Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଆମେ ଯାଉଛୁ ସାବିତ୍ରୀ ବ୍ରତ କରି, ତ ବାହାରିଛୁ ମନ୍ଦିର ଯିବା ପାଇଁ। ତ ସାବିତ୍ରୀ ବ୍ରତ କେମିତି ପାଳନ କରୁଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଗଲୁ, କ'ଣ କଲୁ। ଆଉ ଦେଖନ୍ତୁ, ମନ୍ଦିର ଯିବା ପାଇଁ ମୁଁ ଭୋଗ ରେଡ଼ି କରିଦେଇଛି। ଏବେ ଆମେ ମନ୍ଦିର ବାହାରିବୁ। ଦେଖନ୍ତୁ, ସବୁ କାଟିକି ନେଇଯାଉଛି। ଆମେ ଆସିକି ଏବେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଆମେ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ତ କେମିତି ପୂଜା କରାହେଉଛି, କେତେ ଗହଳି ଅଛି କି ନାହିଁ ଦେଖିବା। ଦେଖନ୍ତୁ, ଅନୁଗୁଳର ଜଗନ୍ନାଥ ମନ୍ଦିର। ଯେଉଁମାନେ ବି ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଦେଖି ଆସିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ଯେଉଁ ଶିଳ ଗୁଡ଼ା। ଦେଖନ୍ତୁ, କେତେ ଲୋକ ଭିଡ଼ ଅଛନ୍ତି। ଆମେ ଏବେ ମନ୍ଦିର ଭିତରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିର। ବାହାରେ କେମିତି ପୂଜା କରାହେଉଛି ଦେଖନ୍ତୁ, କେତେ ଗହଳି ଅଛି। ତା ଭିତରେ ବି ପୂଜା। ଏତେ ଗହଳିରେ ମୁଁ ଏବେ ବସିଛି, ମାନେ ପୂଜା କରିବା ଲାଗି। କିନ୍ତୁ ୟା ପରେ ଯେଉଁ ଗହଳି, ଘଣ୍ଟ ଠାକୁରଙ୍କର ବାଜିବ, ମୁଁ ଆଉ ଭଏସ୍ ଦେଇପାରିବିନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ହେଲେ ସ୍କିପ୍ କରିବେନି। ସ୍କିପ୍ କଲେ ତ ଜାଣିପାରିବେନି। ଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଭିତରର ଦୃଶ୍ୟ। ଜଗନ୍ନାଥ ମନ୍ଦିର ଏବେ ପହଡ଼ ପଡ଼ିଲେ ଖୋଲା ହେଲା କବାଟ। ଦେଖନ୍ତୁ, ଏତେ ଗହଳି ଭିତରେ ପଶିକି ଫାଇନାଲି ଆମର ଏବେ ପୂଜା ସରିଲା। ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ଆଉ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ, ଜଗନ୍ନାଥଙ୍କ ଦର୍ଶନ ଟିକେ କରିଦେଲୁ। ତାପରେ ଆମେ ଘରକୁ ଏବେ ଯିବୁ। ଆମେ ଦର୍ଶନ ସାରି ଏବେ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ ବାହାରର ଲୋକେସନ୍, ମନ୍ଦିର କେମିତି ଦେଖନ୍ତି, କେତେ ସୁନ୍ଦର। ଆଉ ଯେଉଁମାନେ ତ ଜଗନ୍ନାଥ ମନ୍ଦିର ଦେଖିଛନ୍ତି, ଦର୍ଶନ କରି ଆସନ୍ତୁ ବି। ଆଉ ଯେଉଁମାନେ ନ ଦେଖିଛନ୍ତି ଅନୁଗୁଳ ଜଗନ୍ନାଥ ମନ୍ଦିର, ନିହାତି ଥରେ ଦର୍ଶନ କରି ଆସନ୍ତୁ। ଦେଖନ୍ତୁ, ମାନେ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରିକା ବି ଲାଗିବ। ଦେଖନ୍ତୁ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର। ଏବେ ଦର୍ଶନ ସରିଲା, ଆମେ ଏବେ ଯାଉଛୁ। ପାଦ ତାତି ଯାଉଛି। ଦେଖନ୍ତୁ, ବାହାର ମନ୍ଦିର କେଡ଼ିକି ଟିକେ ଦେଖନ୍ତି ଆଉ କେମିତି ଦେଖନ୍ତି, କେତେ ସୁନ୍ଦର। ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସାବିତ୍ରୀର ସ୍ପେଶିଆଲ ଭୋଗ ମୋର ଏଇଟା। ସବୁ ଫଳ ଗୁଡ଼ ମିଶାଇ ଦେଇଛି ଆଉ ମୁଗ ଗଜା ଯେଉଁ ରଖିଥିଲି ତାକୁ ମିଶାଇକି।